ଦକ୍ଷିଣ ଆଫ୍ରିକାରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଖେଳାଳିଙ୍କ ସହ ଷ୍ଟାଫ୍ଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ର ବ୍ୟବସ୍ଥା ରହିଛି। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଚିଫ୍ ମେଡିକାଲ ଅଫିସର ସୁଏବ ମଞ୍ଜରା। ସେ କହିଛନ୍ତି, ଖେଳାଳି ଚାହିଁଲେ ଫାଇଜର କିମ୍ବା ଜନସନ ଆଣ୍ଡ ଜନସନ ଟିକା ନେଇପାରିବେ। 3ରୁ 5 ଦିନ ମଧ୍ୟରେ କୋଭିଡ ଟେଷ୍ଟ କରାଯିବ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଯୋଗୁଁ ଦକ୍ଷିଣ ଆଫ୍ରିକା ଓ ଭାରତ ମ୍ୟାଚ୍କୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ସୁଏବ ମଞ୍ଜରା କହିଛନ୍ତି, ଓମିକ୍ରନ୍କୁ ଦୃଷ୍ଟିରେ ରଖି ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 17 ତାରିଖରୁ ଟେଷ୍ଟ ସିରିଜ୍ ଆରମ୍ଭ ହେଉଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ସେଞ୍ଚୁରିଆନରେ ଖେଳାଯିବ। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ତିନିଟି ଟେଷ୍ଟ ଓ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍କୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଦକ୍ଷିଣ ଆଫ୍ରିକାରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଖେଳାଳିଙ୍କ ସହ ଷ୍ଟାଫ୍ଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ର ବ୍ୟବସ୍ଥା ରହିଛି। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଚିଫ୍ ମେଡିକାଲ ଅଫିସର ସୁଏବ ମଞ୍ଜରା। ସେ କହିଛନ୍ତି, ଖେଳାଳି ଚାହିଁଲେ ଫାଇଜର କିମ୍ବା ଜନସନ ଆଣ୍ଡ ଜନସନ ଟିକା ନେଇପାରିବେ। 3ରୁ 5 ଦିନ ମଧ୍ୟରେ କୋଭିଡ ଟେଷ୍ଟ କରାଯିବ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଯୋଗୁଁ ଦକ୍ଷିଣ ଆଫ୍ରିକା ଓ ଭାରତ ମ୍ୟାଚ୍କୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ସୁଏବ ମଞ୍ଜରା କହିଛନ୍ତି, ଓମିକ୍ରନ୍କୁ ଦୃଷ୍ଟିରେ ରଖି ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 17 ତାରିଖରୁ ଟେଷ୍ଟ ସିରିଜ୍ ଆରମ୍ଭ ହେଉଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ସେଞ୍ଚୁରିଆନରେ ଖେଳାଯିବ। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ତିନିଟି ଟେଷ୍ଟ ଓ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍କୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି।